ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ଭଗବାନ ଶ୍ରୀକୃଷ୍ଣଙ୍କର ମଙ୍ଗଳ କୁଶଳ ଜାଣିବା ନିମନ୍ତେ ବିଦୁର ଗୋସ୍ୱାମୀ ବ୍ୟାକୁଳ ହୋଇ ଉଦ୍ଧବଙ୍କୁ ଏତେ କଥା ପଚାରିଲା ପରେ ଉଦ୍ଧବ ପ୍ରଥମେ କିଛି କହିପାରିଲେ ନାହିଁ। ପାଟିରୁ ତାଙ୍କର କଥା ବାହାରିଲା ନାହିଁ। ଉଦ୍ଧବ ଜାଣନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ବିଦୁର ଅତି ଭଲ ପାଆନ୍ତି। ପାଣ୍ଡବମାନେ ଶାନ୍ତିପ୍ରିୟ, ଧର୍ମପରାୟଣ। ପାଣ୍ଡବଙ୍କୁ ଅତି ଭଲ ପାଉଥିଲେ ବିଦୁର। ସେଇ ପାଣ୍ଡବମାନଙ୍କର ସୁରକ୍ଷା ପାଇଁ ସଦାସର୍ବଦା ମଙ୍ଗଳ ଯୋଜନା କରୁଥିବା ମଙ୍ଗଳମୟ ଭଗବାନ ଶ୍ରୀକୃଷ୍ଣଙ୍କୁ ବିଦୁର ଗୋସ୍ୱାମୀ ଅତ୍ୟନ୍ତ ଭକ୍ତି କରନ୍ତି, ସମ୍ମାନ କରନ୍ତି ଆଉ ଭଲ ପାଆନ୍ତି। ଉଦ୍ଧବଙ୍କର ପୁଣି ଜୀବନର ସର୍ବସ୍ୱ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ବିଦୁର ଯେତେବେଳେ କୃଷ୍ଣଙ୍କର କୁଶଳ ପଚାରିଛନ୍ତି, ଉଦ୍ଧବଙ୍କ କଣ୍ଠ ବାଷ୍ପାରୁଦ୍ଧ ହେଇଯାଉଛି, ଛାତିରେ କୋହ ଆଉ ଆଖିରେ ଲୁହ। କ'ଣ କହିବେ ସତରେ? କେଉଁ ଭାଷା ପ୍ରୟୋଗ କରି କହିବେ ଯେ କୃଷ୍ଣ ଆଉ ଧରାପୃଷ୍ଠରେ ନାହାନ୍ତି ବୋଲି? ଲୋତକରେ ନେତ୍ର ପୂର୍ଣ୍ଣ ହେଇଗଲା। ପ୍ରାଣପ୍ରିୟ କୃଷ୍ଣଙ୍କ କଥା ମନେ ପକାଇ ଶରୀର ରୋମାଞ୍ଚିତ ହେଇଗଲା। ସ୍ନେହପୂର୍ଣ୍ଣ ହୃଦୟ କୃଷ୍ଣଙ୍କ ସ୍ମୃତି ଜଳରେ ଧୌତ ହେଇଗଲା। ସଜନ ବୃନ୍ଦ, ଦେହରେ ଆତ୍ମା ନାହିଁ ଭଳି ମନେ ହେଲା ଉଦ୍ଧବଙ୍କର। ପୁନଶ୍ଚ ପ୍ରକୃସ୍ଥିତ ହୋଇ ଦୁଇ ହାତରେ ଦୁଇ ଆଖିର ଲୁହକୁ ପୋଛି ଦେଇ ଦୀର୍ଘଶ୍ୱାସ ଛାଡ଼ିଲା ପରେ କହିବା ଆରମ୍ଭ କଲେ। ଏଠାରେ ଗୋଟେ କଥା ଲକ୍ଷ୍ୟ କରିବେ ସଜନ ବୃନ୍ଦ, ଯେଉଁ ଉଦ୍ଧବ ଗୋପପୁର ଯାଇ ଗୋପୀମାନଙ୍କୁ ନିରାକାର ବ୍ରହ୍ମଙ୍କର ସଂଜ୍ଞା ନିରୂପଣ କରି ବୈରାଗ୍ୟ ମାର୍ଗର ଶିକ୍ଷା ଦେଇଥିଲେ, ସେଦିନ ଭକ୍ତିକୁ ତ୍ୟାଗ କରି ଜ୍ଞାନ ମାର୍ଗରେ ଚାଲ ବୋଲି ପରାମର୍ଶ ଦେଇଥିଲେ ଗୋପୀମାନଙ୍କୁ, ତେବେ ସ୍ଥୂଳ ଭାବକୁ ବର୍ଜନ କରି ସୂକ୍ଷ୍ମ ସତ୍ତାକୁ ଧ୍ୟାନ ଲଗାଇବା ପାଇଁ ଉପଦେଶ ଦେଇଥିଲେ ଯେଉଁ ଉଦ୍ଧବ, ସିଏ ଆଜି ଭଗବାନ ଶ୍ରୀକୃଷ୍ଣଙ୍କ ସ୍ଥୂଳ ବିରହରେ ମର୍ମାହତ ଆଉ ମ୍ରିୟମାଣ ହୋଇପଡ଼ିଛନ୍ତି। ତେଣୁ ଜୀବନର ବାସ୍ତବ ଦର୍ଶନ ହେଲା କ'ଣ ଜାଣନ୍ତି? ସ୍ଥୂଳ ଦେହଧାରୀ ମଣିଷ ଯେତେ ସାଧନା କରି ଆତ୍ମଜ୍ଞାନ ଲାଭ କଲେ ମଧ୍ୟ ସ୍ଥୂଳ ସ୍ନେହ, ଶ୍ରଦ୍ଧା, ମମତା ପ୍ରତି ଆକର୍ଷଣ ରହିବ ହିଁ ରହିବ। ଭଗବାନ ସ୍ଥୂଳ ଦେହ ଧାରଣ କରି ସ୍ଥୂଳ ଲୀଳାରେ ସାମିଲ କରିଥିବା ଭକ୍ତମାନଙ୍କୁ ଏତେ ଆଦର ବ୍ୟବହାର କରିଥାନ୍ତି, ଏତେ ନିର୍ଗୁଣ ପୁରୁଷ ଗୁଣ ଦେଇଥାନ୍ତି, ତତ୍ତ୍ୱଜ୍ଞାନ ଲାଭ କଲେ ମଧ୍ୟ ଭକ୍ତ ସେ ସ୍ଥୂଳ ବିଗ୍ରହକୁ ମନରୁ ପାଶୋରି ପାରେ ନାହିଁ। ପରମାତ୍ମା ସର୍ବତ୍ର ବିଦ୍ୟମାନ, ଏ କଥା ମାନସରେ ସ୍ଥିତିବାନ ହୋଇ ରହିଲେ ମଧ୍ୟ ପ୍ରାଣ ପ୍ରିୟତମ ଠାକୁରଙ୍କର କମନୀୟ ଶୋଭାଭଣ୍ଡାର ସ୍ୱର୍ଗୀୟ ସୁଷମାପୂର୍ଣ୍ଣ ତନୁଶ୍ରୀକୁ ଭୁଲି ହୁଏ ନାହିଁ। ଉଦ୍ଧବ ବ୍ୟାକୁଳିତ ଭରା କଣ୍ଠରେ ଉପମା ପ୍ରୟୋଗ କରି କହୁଛନ୍ତି ବିଦୁର ଗୋସ୍ୱାମୀଙ୍କୁ, ଯାଦବ ମଧ୍ୟେ କୃଷ୍ଣ ଥାଇ ସୂର୍ଯ୍ୟର ପ୍ରାୟ ପ୍ରକାଶଇ, ସେ ସୂର୍ଯ୍ୟ ଅସ୍ତ ଗିରିଗଲା, ନିବିଡ଼ତମ ପ୍ରକାଶିଲା। ମୁଁ ଏବେ ଅତି ବଡ଼ ଦୁଃଖେ ପଡ଼ିଛି ଅଜଗର ମୁଖେ, ଆମ୍ଭ କୁଶଳ କାହିଁ ଆର କହିବା ଶୁଣ ହୋ ବିଦୁର।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଯାଦବ କୂଳ ଆକାଶର ସୂର୍ଯ୍ୟ ଭାବେ ଉଦୟ ହୋଇ ଯିଏ ସାରା ଜଗତକୁ ତାଙ୍କ କୃପାରଶ୍ମିର ଆଲୋକରେ ଆଲୋକିତ କରୁଥିଲେ, ସେ ସୂର୍ଯ୍ୟ ଅସ୍ତାଚଳକୁ ଚାଲିଗଲେ ହେ ବିଦୁର ଗୋସ୍ୱାମୀ। ବର୍ତ୍ତମାନ ପିଣ୍ଡ ବ୍ରହ୍ମାଣ୍ଡ ଉଭୟ ଅନ୍ଧାର ଅନ୍ଧାର ଲାଗୁଛି। ଉଦ୍ଧବ ଆଉ କୌଣସି ଉଦାହରଣ ନ ଦେଇ ସୂର୍ଯ୍ୟଙ୍କର ଉଦାହରଣ ଦେଇଛନ୍ତି। ଉଦ୍ଧବ ଥିଲେ ବୃହସ୍ପତିଙ୍କର ଶିଷ୍ୟ, ବ୍ରହ୍ମଜ୍ଞାନୀ। ସୂର୍ଯ୍ୟ ଅସ୍ତଗିରିକୁ ଚାଲିଗଲେ ଅର୍ଥ ସୂର୍ଯ୍ୟଙ୍କର ବିନାଶ ହେଲା ନାହିଁ, ସୂର୍ଯ୍ୟ ସବୁବେଳେ ଅଛନ୍ତି। ପୃଥିବୀର ଭୌଗୋଳିକ ଅବସ୍ଥିତି ତାର ଗତିକୁ ନେଇ 12 ଘଣ୍ଟା ଦୃଶ୍ୟ ହେଉଛନ୍ତି, ଆଉ 12 ଘଣ୍ଟା ଅଦୃଶ୍ୟ ହୋଇ ରହୁଛନ୍ତି। ଦୃଶ୍ୟ ହେଉଥିବା ବେଳେ ଦିନ, ଆଉ ଅଦୃଶ୍ୟ ହୋଇ ରହୁଥିଲା ବେଳେ ରାତି। ଠିକ୍ ସେମିତି ଯେତେବେଳେ ଧର୍ମ ଗ୍ଲାନିଯୁକ୍ତ ହୋଇଯାଏ, ଅଜ୍ଞାନ ଅନ୍ଧକାର ଘୋଟିଯାଏ, ପ୍ରଭୁ ଅବତାର ଗ୍ରହଣ କରି ଉଦୟ ହୁଅନ୍ତି। ଆଉ ଯେତେବେଳେ ପୁଣି ଧର୍ମର ସ୍ଥାପନା କରି ପ୍ରତ୍ୟାବର୍ତ୍ତନ କରନ୍ତି ବା ଅସ୍ତ ହୁଅନ୍ତି। ସାକାର ଏବଂ ନିରାକାର, ଏଇ ଯେଉଁ ଭଗବାନଙ୍କର ଦୁଇଟି ଅବସ୍ଥା କଥା ଏଠି ସେ କହୁଛନ୍ତି, ଦୁଇଟି ସ୍ୱରୂପର ଚିରନ୍ତନ ସତ୍ୟତା ଉପରେ ଆଲୋକପାତ କରୁଛନ୍ତି ଉଦ୍ଧବ। ହେଲେ ସ୍ଥୂଳ ଦେହରେ ଭଗବାନ ଯେଉଁ ସ୍ନେହ ଆଦର କରନ୍ତି, ପ୍ରେମପୂର୍ଣ୍ଣ ସମ୍ଭାଷଣ କରନ୍ତି, ତାହା ନିରାକାରରେ ହୋଇପାରେ ନାହିଁ ସଜନ ବୃନ୍ଦ। ତେଣୁ ପ୍ରଭୁପାଦ ଶ୍ରୀକୃଷ୍ଣ ଏ ମରଜଗତରୁ ଅଦୃଶ୍ୟ ହେଲା ପରେ ମୋର ଦୁଃଖ ବଢ଼ିଯାଇଛି ହେ ବିଦୁର, ଏହି କଥା କହୁଛନ୍ତି ଉଦ୍ଧବ। ମୋତେ ଏ ସଂସାର ଭଲ ଲାଗୁନାହିଁ। ଆମର ସମସ୍ତ ସୁଖ ଶାନ୍ତି ଆନନ୍ଦକୁ କାଳ ରୂପୀ ଅଜଗର ଆଜି ଗିଳି ଦେଇଛି। ଦୁର୍ଲଭ ଜନ୍ମ ଓ ଜୀବନ ଆମର ଶ୍ରୀହୀନ ହେଇଯାଇଛି। ଆପଣଙ୍କୁ ମୁଁ ଆଉ କି କୁଶଳ ଖବର ଦେବି ହେ ବିଦୁର ଗୋସ୍ୱାମୀ? ଧରଣୀର ଶୂନ୍ୟ ହେଇଗଲାଣି। ହେ ବିଦୁର ଗୋସ୍ୱାମୀ, ଆମେ ତ ଶ୍ରୀକୃଷ୍ଣଙ୍କୁ ହରାଇ ଭାଗ୍ୟହୀନ ହେଲେ, ଏ ଯାଦବ ମାନେ କେଡ଼େ ଭାଗ୍ୟହୀନ, ସେ ଖବର ଟିକେ ଆପଣ ଶୁଣନ୍ତୁ। ଭଗବାନଙ୍କର ଅତି ପାଖାପାଖି ସମୟ କଟେଇ ପ୍ରଭୁଙ୍କର ଅଙ୍ଗସଙ୍ଗ ଲାଭ କରି ଏମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଚିହ୍ନି ପାରିଲେ ନାହିଁ ତିଳେ। ଅଜ୍ଞାନ ବାଳକ ଯେମିତି ବାପା ମାଙ୍କର ଅବଦାନକୁ, ଗୁରୁଜନଙ୍କର ଗୁରୁତ୍ୱକୁ ବୁଝି ନପାରି ଚପଳତାପୂର୍ଣ୍ଣ ବ୍ୟବହାର କରିଥାଏ, ଯାଦବମାନେ ପ୍ରଭୁଙ୍କୁ ସେମିତି ସାଧାରଣ ମଣିଷ ଭାବି ବ୍ୟବହାର କରିଛନ୍ତି ହେ ବିଦୁର। ଦିନ ରାତି ତାଙ୍କ ସାନ୍ନିଧ୍ୟ ପାଇ ମଧ୍ୟ ତାଙ୍କୁ ଭଗବାନ ବୋଲି ଅନୁଭବ କରିପାରିଲେ ନାହିଁ। ଅତି ପରିଚିତ ଲୋକ ସହିତ ଯେମିତି ଦେହଘଷା ଭାବ ଉଦ୍ରେକ ହେଇଯାଏ, ଯାଦବମାନେ ଅତି ବୁଦ୍ଧିମାନ ହେଇ ମୁହଁ ଦେଖି ଚରିତ୍ରକୁ ଧରିପାରୁଥିଲେ ମଧ୍ୟ ପ୍ରଭୁଙ୍କୁ କେବେ ସେ ଧରିପାରିଲେ ନାହିଁ। ଭଗବାନଙ୍କ ସ୍ଥୂଳ ରୂପ ଦେଖି କେଉଁମାନେ ଚିହ୍ନି ପାରନ୍ତି ଏବଂ କେଉଁମାନେ ଚିହ୍ନି ପାରନ୍ତି ନାହିଁ, ସେ କଥା ମଧ୍ୟ ଉଦ୍ଧବ ପ୍ରକାଶ କରି କହୁଛନ୍ତି। ବିଷ୍ଣୁ ମାୟାରେ ଯେହୁ ଗ୍ରସ୍ତି ମନୁଷ୍ୟ ପ୍ରାୟ ସେ ମଣନ୍ତି, ଯାର ମାୟାରେ ଯୋଗୀ ଜନେ ଆତ୍ମାକୁ ଦେଖୁଥାନ୍ତି ଭିନ୍ନେ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ।
ବୋଲ ଆନନ୍ଦ କନ୍ଦରା ଶ୍ରୀ କୃଷ୍ଣ ଭଗବାନ କି। ସଜନ ବୃନ୍ଦ କହିଲେ, ବୁଦ୍ଧିଜୀବୀ ଜ୍ଞାନୀ ଗୁଣୀ ପଣ୍ଡିତ ମାନେ ସେମାନେ ମଧ୍ୟ ମାୟାଗ୍ରସ୍ତ ହୋଇ ସମସ୍ତ ଲୀଳାକୁ ଦର୍ଶନ କରି ମଧ୍ୟ ଭଗବାନଙ୍କୁ ଚିହ୍ନି ପାରନ୍ତି ନାହିଁ। ଯେଉଁମାନେ ମାୟାକୁ କାଟି ଶ୍ରୀହରିଙ୍କ ପଦ୍ମପାଦରେ ମନୋନିବେଶ କରିଥାନ୍ତି, ଭଗବାନଙ୍କ ସ୍ଥୂଳ ଦେହକୁ ସେଇମାନେ କେବଳ ଚିହ୍ନି ପାରନ୍ତି, ଇଏ ହେଉଛନ୍ତି ପରମାତ୍ମା ଈଶ୍ୱର ବୋଲି। ଯାଦବମାନେ ଶ୍ରୀକୃଷ୍ଣଙ୍କର ଗୁଣ କର୍ମ ପରାକ୍ରମ ପ୍ରଭୁତ୍ୱ ଓ ବଳବୀର୍ଯ୍ୟକୁ ଦେଖି ତାଙ୍କୁ କେବଳ ଶ୍ରେଷ୍ଠ ଯାଦବ ବୋଲି ଗଣନା କରୁଥିଲେ, ଭଗବାନ ବୋଲି ବିଚାର କରିପାରିନଥିଲେ। ତପ ଆଚରଣ ନ କରିଲା ଲୋକମାନେ ତାଙ୍କୁ ମଧ୍ୟ ଦର୍ଶନ କରିଛନ୍ତି ସଜନ ବୃନ୍ଦ। ଭଗବାନ ବୋଲି ନ ଜାଣିଲେ ମଧ୍ୟ ତାଙ୍କର ଅତସୀ କୁସୁମ ଶ୍ୟାମ ନବ ଦୁର୍ବାଦଳ ରୂପରୁ କେହି ଆଖି ଫେରେଇ ପାରନ୍ତି ନାହିଁ। ଏଡ଼େ ସୁନ୍ଦର ତାଙ୍କର ରୂପ। ଆଖିର ଭୋକ ମେଣ୍ଟିବା ପୂର୍ବରୁ ସର୍ବୋତ୍ତମ ସୁନ୍ଦର ରୂପ ଶ୍ରୀକୃଷ୍ଣ ପର କରି ଆମକୁ ଚାଲିଗଲେ ହେ ବିଦୁର ଗୋସ୍ୱାମୀ। ତାଙ୍କର ତ୍ରିଭୁବନ ମୋହନ ଶ୍ରୀଅଙ୍ଗ ଅନ୍ତର୍ହିତ ହେଇଗଲା। ଆମେ ଆଜି ଦୁଃଖରେ ଅଛୁ ସେଇଥିପାଇଁ। ଭଗବାନଙ୍କୁ ଦେଖିବା ପାଇଁ ଦୃଷ୍ଟି ଶକ୍ତି ଯଥେଷ୍ଟ ନୁହେଁ, ଦୃଷ୍ଟିଭଙ୍ଗୀ ଦରକାର। ଯୋଗୀମାନଙ୍କର ଦୃଷ୍ଟିରେ ଦୋଷ ନଥିଲା। ରାଜସୂୟ ଯଜ୍ଞସ୍ଥଳରେ ଶ୍ରୀକୃଷ୍ଣଙ୍କ ରୂପକୁ ଦେଖୁଥିବା ଋଷି ମହର୍ଷିଙ୍କ ଦୃଷ୍ଟିରେ ଦୋଷ ନଥିଲା। ତେଣୁ କଳା ରଙ୍ଗ ତାଙ୍କୁ ସର୍ବଶ୍ରେଷ୍ଠ ସୁନ୍ଦର ରଙ୍ଗ ବୋଲି ଦେଖାଯାଉଥିଲା। ଋଷି ମହର୍ଷିମାନେ ସେ ତ୍ରିପଣ୍ଡ କାଳିଆ କୃଷ୍ଣଙ୍କୁ ଦେଖି ଅତ୍ୟନ୍ତ ଆନନ୍ଦିତ ହେଉଥିଲେ। ହେ ବିଦୁର ଗୋସ୍ୱାମୀ, ସେ ଅନିନ୍ଦ୍ୟ ସୁନ୍ଦର ରୂପ ଦର୍ଶନରେ କେବଳ ଶାନ୍ତି ହିଁ ଶାନ୍ତି ପ୍ରାପ୍ତ ହୋଇଥାଏ। ଯୁଧିଷ୍ଠିର ଯେଉଁ ରାଜସୂୟ ଯଜ୍ଞ କରିଥିଲେ, ସେ ଯଜ୍ଞସ୍ଥଳରେ ରାଜା ମହାରାଜା ମୁନି ଋଷି ସାଧାରଣ ପ୍ରଜା ପ୍ରଭୁ ଶ୍ରୀକୃଷ୍ଣଙ୍କ ରୂପ ଦର୍ଶନ କରି ବିମୋହିତ ହୋଇଯାଇଥିଲେ। ରତ୍ନ ଅଳଙ୍କାର ପିନ୍ଧି ସାଧାରଣ ମଣିଷ ସୁନ୍ଦର ଦିଶିବ ବୋଲି ନିଜକୁ ସଜେଇ ହୁଏ କେତେ, ହେଲେ ଭଗବାନଙ୍କ ଦେହରେ ଲାଗି ଏ ରତ୍ନ ଅଳଙ୍କାର ନିଜକୁ ଧନ୍ୟ ମନେ କରୁଥିଲେ। ପ୍ରଭୁ ଥିଲେ ଭୂଷଣମାନଙ୍କର ଭୂଷଣ। ସେ ସୁନ୍ଦର ସ୍ଥୂଳ ଶରୀରକୁ ଦର୍ଶନ କରି ଅନେକ ତରି ଯାଇଛନ୍ତି ଏ ଭବସାଗରରୁ। ଉଦ୍ଧବ କହୁଛନ୍ତି, ଧର୍ମ କୁମର ଯଜ୍ଞ କାଳେ ଦେବ ମନୁଷ୍ୟ ଋଷି ମେଳେ, ଯେ ରୂପ ଦେଖି ତୋଷ ମନେ କେବଳ ତରିଲେ ନୟନେ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କହିଲେ ଧର୍ମ କୁମର ଯଜ୍ଞ କାଳେ ଦେବ ମନୁଷ୍ୟ ଋଷି ବେଳେ। ପ୍ରଭୁଙ୍କର ରୂପକୁ ଆଖିରେ ଦର୍ଶନ କରି ସର୍ବସିଦ୍ଧି ଲାଭ କରିଛନ୍ତି ଋଷି ମହର୍ଷିମାନେ। ଦେବତାମାନେ ରୂପ ଦର୍ଶନ କରି ଧନ୍ୟ ହେଇଯାଇଛନ୍ତି। ହେ ବିଦୁର ଗୋସ୍ୱାମୀ, ସେ ସୁନ୍ଦର ରୂପ ଆଉ ଆମ ପାଖରେ ନାହିଁ। କହିଲେ ସେ କୃଷ୍ଣ ଅନୁରାଗ ସୁଖ ସୁନ୍ଦର ହାସ୍ୟ ରଙ୍ଗ ରେଖ, ତେଣୁ ମୋହିତ ଚିତ୍ତ ଧରି ମୋକ୍ଷ ଲଭିଲେ ଗୋପନାରୀ। ଆହା, କଳାକ ନାହିଁ ଶ୍ରୀକୃଷ୍ଣଙ୍କର ମୁଖରେ ଅନୁରାଗ ଥିଲା, ରଙ୍ଗା ଅଧରରେ ମନଜିଣା ହାସ୍ୟରେଖା ଥିଲା। ସେଇ ରୂପକୁ ଦେଖି ଗୋପୀମାନେ ମୋକ୍ଷ ପ୍ରାପ୍ତି ହେଇଯାଇଛନ୍ତି। ଶରୀରର କୌଣସି ଇନ୍ଦ୍ରିୟ ଯଦି ତାର ଇପ୍ସିତ ଯଥାଯୋଗ୍ୟ ଦିବ୍ୟ ବସ୍ତୁକୁ ପାଇଗଲା, ତେବେ ଜୀବର ସିଦ୍ଧି ହେଇଯାଏ, ମୋକ୍ଷ ମିଳିଯାଏ। ଆଖି ଯେଉଁ ରୂପକୁ ଦେଖିଲେ ଦର୍ଶନେନ୍ଦ୍ରିୟର ଲକ୍ଷ୍ୟ ପୂର୍ଣ୍ଣ ହୁଏ, ସେହି ରୂପ ହେଉଛି ପ୍ରଭୁଙ୍କର ଦିବ୍ୟ ରୂପ। ତାଙ୍କ ହାତ ତିଆରି ଆଖି ତାଙ୍କ ରୂପକୁ ଦର୍ଶନ କଲେ ଜୀବ ନିସ୍ତରି ଯାଏ। ଗୋପୀମାନେ କେବଳ ପ୍ରଭୁଙ୍କର ରୂପ ଦର୍ଶନ କରି ତରିଗଲେ, ପୂର୍ବ ଜନ୍ମର ସାଧନା ସିଦ୍ଧି ହେଇଗଲା। ହେଲେ ଇହ ଜନ୍ମରେ ଗୋପୀମାନେ ସାଧନା କରିନାହାନ୍ତି। ହେ ବିଦୁର ଗୋସ୍ୱାମୀ, ହେଲେ ଇହ ଜନ୍ମରେ ଗୋପୀମାନେ ସାଧନା କରିନାହାନ୍ତି। ସମସ୍ତେ ଭଗବାନଙ୍କୁ ଦେଖନ୍ତି, ହେଲେ ସମସ୍ତେ ମୋକ୍ଷ ପ୍ରାପ୍ତି କରିପାରନ୍ତି ନାହିଁ। ଗୋପୀମାନେ ସେ ନବଦୁର୍ବାଦଳ ରୂପକୁ ନେତ୍ରର ଅଞ୍ଜନ କରିଦେଇଥିଲେ। ନୟନର ସେ ଅଭିରାମ ନୟନାଭିରାମ। ରାମ କହିଲେ ଯିଏ ମନକୁ ରମଣ କରିପାରନ୍ତି, ଆଉ ଅଭି କହିଲେ ଅତ୍ୟନ୍ତ ପ୍ରଗାଢ଼, ନିବିଡ଼, ଘନ ଘଞ୍ଚ, ଯାହା ବି ଆପଣ କହିପାରନ୍ତି। ତେଣୁ ମନକୁ ରମଣ କରନ୍ତି ଯିଏ ଅତ୍ୟନ୍ତ ଭାବରେ, ପ୍ରଗାଢ଼ ଭାବରେ, ସେ ନାମ ହେଉଛି ଅଭିରାମ ନାମ। ଯାହାଙ୍କୁ ନୟନରେ ଦର୍ଶନ କଲେ ମନ ଅତି ମାତ୍ରାରେ ତାଙ୍କ ସ୍ୱରୂପ ସହିତ ଏକାକାର ହେଇଯାଏ। ଗୋପୀମାନେ ଶ୍ରୀକୃଷ୍ଣଙ୍କର ଛଡ଼ା ଅନ୍ୟ କାହାର ରୂପକୁ ଦେଖିବାର ଇଚ୍ଛା ରଖନ୍ତି ନାହିଁ, ଅନ୍ୟ କାହାର କଥା ଶୁଣିବାର ଇଚ୍ଛା କରନ୍ତି ନାହିଁ। ଗୋପୀଙ୍କ ପାଦ ଆଉ କାହା ପାଖକୁ ଚାଲିଯିବାକୁ ଇଚ୍ଛା କରେ ନାହିଁ। ସେଇଥିପାଇଁ ତ ସେଦିନ ଭିକାରୀ ବଳ ଗାଇଥିଲେ, ଆନ ଦର୍ଶନ ନ ଲୋଡ଼େ ନୟନ ଏକା ତୋହ ଦେଖା ବିନା, ନଇଛଇ କର୍ଣ୍ଣ ଶୁଣିବାକୁ ଆନ ତୋହ ଚରିତେ କାମନା। ମୋହସ୍ତ ଅଙ୍ଗୁଳି ରାମ ବନମାଳୀ ହରେ କୃଷ୍ଣ ଜପୁଥାଉ, କହେ ବନମାଳୀ ମବେନି ଚରଣ ତୋ ତୀର୍ଥ ଭ୍ରମଣେ ଧାଉଁ। ଇଏ ହେଉଛି ଭକ୍ତର ଭାବନା ସଜନ ବୃନ୍ଦ। ଭଗବାନଙ୍କର ରୂପ ସବୁଠାରୁ ସୁନ୍ଦର, ସବୁଠାରୁ କମନୀୟ। କାନ୍ତି ଦର୍ଶନରେ ଶାନ୍ତିର ସମ୍ପତ୍ତି ମିଳିଯାଏ, ବାଣୀ ଶ୍ରବଣରେ ମୁକ୍ତିର ମଣି ପ୍ରାପ୍ତ ହେଇଯାଏ। ମନକୁ ଏଠାରେ ଗୋଟାଏ ପ୍ରଶ୍ନ ଆସେ ସଜନ ବୃନ୍ଦ, ଭଗବାନ ତ ସବୁଠାରୁ ସୁନ୍ଦର ବୋଲି ପୁରାଣରେ ବର୍ଣ୍ଣନା ହେଇଛି। ଭଗବାନ ଶ୍ରୀକୃଷ୍ଣଙ୍କର ଦେହର ରଙ୍ଗ କ'ଣ? ଗୋରା ନା କଳା? କଳା ନା? ତେବେ ଖାଲି କଳା ନୁହେଁ, ତ୍ରିପଣ୍ଡ କଳା। ବର୍ତ୍ତମାନ ସମାଜରେ ପୁଅ ପାଇଁ ବୋହୂଟିଏ ଖୋଜିଲେ, ଝିଅ ପାଇଁ ଜ୍ୱାଇଁଟିଏ ଖୋଜିଲେ ଗୋରା ରଙ୍ଗକୁ ପ୍ରାଧାନ୍ୟ ଦିଆଯାଉଛି, ଗୁରୁତ୍ୱ ଦିଆଯାଉଛି। ହେଲେ ଗୋପୀମାନେ ଶ୍ରୀକୃଷ୍ଣଙ୍କର କଳା ରଙ୍ଗ ପ୍ରତି ଏତେ ଆକୃଷ୍ଟ ଥିଲେ କେମିତି? ଯେଉଁମାନେ ରାଧାକୃଷ୍ଣଙ୍କ ପ୍ରେମକୁ ଦୋଷ ଦୃଷ୍ଟିରେ ଦେଖନ୍ତି, ସେମାନେ ଚିନ୍ତା କରନ୍ତୁ ସଜନ ବୃନ୍ଦ, ଗୋପୀଙ୍କ ସହିତ ଗୋପୀନାଥଙ୍କର ସମ୍ପର୍କ ଶାରୀରିକ ନା ଆତ୍ମିକ? ଆତ୍ମା ସହିତ ପରମାତ୍ମାଙ୍କର ସମ୍ପର୍କ, ସେଥିରେ ରୂପରଙ୍ଗର ଗୁରୁତ୍ୱ ନଥାଏ ସଜନ ବୃନ୍ଦ। ଗୁରୁତ୍ୱ ଥାଏ ଭାବର, ଭକ୍ତିର, ବିଶ୍ୱାସର, ଆତ୍ମସମର୍ପଣର। ରୂପର ଗୁରୁତ୍ୱ ରହେ ରୂପଜୀବୀ କାମୁକ, କାମାନ୍ଧ, ଲମ୍ପଟ, ବିଟପୀମାନଙ୍କ ପାଇଁ। ଯିଏ କଳା ରଙ୍ଗକୁ ଘୃଣା କରେ, ପ୍ରକାରାନ୍ତରେ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ହିଁ ଘୃଣା କରେ। ସତ୍ୟ ଶିବ ସୁନ୍ଦର ଚଳଚ୍ଚିତ୍ରରେ ବହୁତ ସୁନ୍ଦର ଗୀତଟିଏ ଆପଣମାନେ ଶୁଣିଥିବେ। ସେଥିରେ ସୃଷ୍ଟି ତତ୍ତ୍ୱର ଗୋଟାଏ ଗହନ ଗୋପନ ସତ୍ୟର ଉନ୍ମୋଚନ କରାଯାଇଛି। ସେ ଗୀତଟି କ'ଣ ଜାଣନ୍ତି ନା? यशोमती मैया से बोले नंदलाला, राधा क्यों गोरी मैं क्यों काला, राधा क्यों गोरी मैं क्यों काला। बोली मुस्काती मैया ललन को बताया, बोली मुस्काती मैया ललन को बताया, काली अंधियारी आधी रात में तू आया, लाडला कन्हैया मेरा हो, लाडला कन्हैया मेरा काली कमली वाला, इसीलिए काला। यशोमती मैया से बोले नंद लाला, राधा क्यों गोरी मैं क्यों काला, राधा क्यों गोरी मैं क्यों काला। बोल रासेश्वर कृष्ण भगवान की। ତେଣୁ ସଜନ ବୃନ୍ଦ, କୃଷ୍ଣ ଶବ୍ଦର ଅର୍ଥ ହିଁ କଳା। ଭଗବାନ କୃଷ୍ଣ ସେଦିନ ମା ଯଶୋଦାକୁ ପଚାରୁଛନ୍ତି, ବୋଲି ମୁସ୍କାତି ମୈୟା ଲଲନ କୋ ବତାୟା, କାଲି ଅନ୍ଧିଆରୀ ଆଧି ରାତ ମେ ତୁ ଆୟା। ମା କହୁଛନ୍ତି, ରେ କହ୍ନେଇ, ତୁ ରାତି ଅଧରେ ଜନ୍ମ ହେଲୁ ତ ସେଇଥିପାଇଁ ତୋ ରଙ୍ଗଟା କଳା ହେଇଯାଇଛି। ମୋର ଲାଡଲା କହ୍ନେଇଆ, ତୋର ଆଖି ଦିଟା ତ କଳା କମଳ ଭଳିଆ ଦେଖାଯାଉଛି ରେ। ହେଁ, ଲାଡଲା କହ୍ନେଇଆ ମେରା କାଲି କମଲି ବାଲା, ତୁ ମୋର ହଉଛୁ କଳା ପଦ୍ମ। ପରମବ୍ରହ୍ମ ଭଗବାନ ମଣିଷ ମୁଣ୍ଡରେ ବୁଦ୍ଧି ବିବେକ ଚେତନା ଦେଇଛନ୍ତି। ସେଇ ଚେତନାକୁ ନେଇ ଜୀବ ପରମବ୍ରହ୍ମଙ୍କ ସମ୍ପର୍କରେ କଥା କହେ ଆଉ ଗୁଣଗାନ କରେ। ଆହା, ସାର୍ ପାଠ ପଢ଼ାଇ ସାରିବା ପରେ ଛାତ୍ରକୁ ପ୍ରଶ୍ନ ପଚାରନ୍ତି, କେତେ ପାଠକୁ ସେ ବୁଝିଛି, କ'ଣ ମନେ ରଖିଛି। ତେଣୁ ସୃଷ୍ଟିକୁ ନିର୍ମାଣ କରି ନିଜକୁ ନିଜେ ମାୟା ଶରୀର ପ୍ରକଟ କରାଇ ଯଶୋଦା ଭଳି ଜୀବକୁ ପ୍ରଶ୍ନ ପଚାରୁଛନ୍ତି, କହ ମା, ମୁଁ କଳା କାହିଁକି ହେଲି, ରାଧା କାହିଁକି ଗୋରୀ ହେଲା? ମାତା ଯଶୋଦା ରାଣୀ ହସି ହସି କହୁଛନ୍ତି, ଭାଦ୍ରବ ମାସ ଅଷ୍ଟମୀ ତିଥି, ନିଶାର୍ଦ୍ଧ ପ୍ରହର, କିଟି କିଟି କଳା ଅନ୍ଧାରରେ ତୋର ଜନ୍ମରେ କହ୍ନେଇ, ତେଣୁ ତୋ ଦେହର ରଙ୍ଗଟା କଳା ହେଇଗଲା। ସତରେ ଏଇଟା କ'ଣ ଉତ୍ତର? ପ୍ରଭୁ ହସିଥିବେ ନା? ସାର୍ ଯେମିତି ପାଠ ପଢ଼େଇ ଛାତ୍ରକୁ ପ୍ରଶ୍ନ ପଚାରନ୍ତି, ଆହା, ତୁ ତ ମୋର କଳା କମଳ, କଳା କୃଷ୍ଣ କମଳ ଆଖି ଡାକିଲେ ନ ଶୁଣ କାହିଁ ପାଇଁକି। ନିମାଇଁ ଚରଣ ହରିଚନ୍ଦନଙ୍କର ଭଜନ। ଜୀବ କହୁଛି, ହେ ପରମ, ଦିନ ରାତି ଆଲୋକ ଅନ୍ଧାର ଦୁଇଟି ଯାକ ତୁମରି ସୃଷ୍ଟି। ତୁମେ ନିଜ ନିଜକୁ କଳା କରି ରାଧାକୁ ଗୋରି କରିଛ, ମୋତେ କାହିଁ ପଚାରୁଛ? ତୁମେ ତ ନିଜ ହାତରେ ସବୁ ତିଆରି କରିଛ। ଜୀବ ନିଜର ସୁନ୍ଦର ରୂପ ପାଇଁ କେବେ ଅମର ହୁଏ ନା, ଯଶ ଖ୍ୟାତି ଅର୍ଜନ କରେ ନା। ଅମର ହୁଏ ତାର ଗୁଣ ଆଉ କର୍ମ ପାଇଁ। ଭଗବାନ ତ କଲା ବାଲା, ସେ କେବେ ନିଜର ପ୍ରତିଷ୍ଠା ଚାହାନ୍ତି ନାହିଁ, ଭକତକୁ ପ୍ରତିଷ୍ଠା ଦିଅନ୍ତି। ତେଣୁ ସଂସାରରେ ରୂପକୁ ନେଇ ଗର୍ବ ନ କରନ୍ତୁ କେହି, ଏଇଟା ହେଉଛି ତାଙ୍କର ଶିକ୍ଷା। ତେଣୁ ଭଗବାନ ନିଜେ ଚାହିଁଥିଲେ ନିଜକୁ ଗୋରା କରିପାରିଥାନ୍ତେ, କଳା କରିକିରି ନିଜେ ଆସିଲେ। ତେଣୁ ପ୍ରଭୁ ନିଜକୁ କଳା କରିଦେଲେ। କଳା ଗୋରା ଭିତରେ ସମନ୍ୱୟ ରକ୍ଷା ହେଉ, ସମସ୍ତେ ଈଶ୍ୱରଙ୍କ ସୃଷ୍ଟି। କଳା ଗୋରା ଭିତରେ ପ୍ରେମ ଅତୁଟ ରହୁ, କେହି ବିଭେଦୀକରଣ ନ ଆଣନ୍ତୁ। ତେଣୁ ପ୍ରେମମୟୀ ରାଧାଙ୍କୁ ପ୍ରଭୁ ଗୋରା କରି ଆଣିଲେ ଆଉ ନିଜକୁ ନିଜେ କଳା କରିଦେଲେ। ସେ ଗୀତରେ ଆଉ ଗୋଟିଏ ପଦ ନାହିଁ କି? କି ସୁନ୍ଦର ଭାବରେ ସେଥିରେ ବି ଦର୍ଶନ ତତ୍ତ୍ୱ ଲୁଚି ରହିଛି। बोली मुस्काती मैया सुन मेरे प्यारे, बोली मुस्काती मैया सुन मेरे प्यारे, गोरी गोरी राधिका से नैन कजरा रे, काली नैन वाली ने हो, काली नैन वाली ने ऐसा जादू डाला, इसीलिए काला। यशोमती मैया से बोले नंद लाला, राधा क्यों गोरी मैं क्यों काला, राधा क्यों गोरी मैं क्यों
काला।
ମା ଯଶୋଦା କହିଲେ, ରାଧା ସିନା ଗୋରୀ, ହେଲେ ରାଧା ଆଖିରେ ଯେଉଁ କଜଳ ଲଗାଉଛି ସେ କଜଳର ରଙ୍ଗ ହେଉଛି କଳା। ଗୋରା ଦେହରେ କଳା କେଶ ଖୁବ୍ ସୁନ୍ଦର ଲାଗେ, ଗୋରା ମୁହଁରେ କଳା କଳା ଆଖିର ଭୃଲତା ଆଉ ଆଖିର ଡୋଳା ଖୁବ୍ ଶୋଭା ପାଏ।
ଗୋରା ଆଉ କଳାର ସମନ୍ୱୟ ନ ହେଲେ ଗୋରାର କୌଣସି ମୂଲ୍ୟ ନାହିଁ ପରା। କଳା ପାଇଁ ଗୋରାର ମହତ୍ଵ ପ୍ରତିପାଦନ ହେଇଥାଏ। କଳା କୃଷ୍ଣ ପାଇଁ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧାରାଣୀ ଆନନ୍ଦମୟୀ, ହାସ୍ୟମୟୀ, ଲାସ୍ୟମୟୀ। ଚୁଟି ଧଳା ହେଇଗଲେ, ନିଶ ଦାଢ଼ି ପାଚିଗଲେ ଲୋକେ କଳା ରଙ୍ଗ ବୋଳି ହୁଅନ୍ତି। କାହିଁକି ସଜନ ବୃନ୍ଦ? କଳା ରଙ୍ଗ ସୁନ୍ଦର। ଦେହର ରଙ୍ଗ ଗୋରା ହେଲେ ମଧ୍ୟ ସୁନ୍ଦର ଦେଖାଯିବା ପାଇଁ କଳା ରଙ୍ଗକୁ ସମସ୍ତେ ବ୍ୟବହାର କରୁଛନ୍ତି। ଭଗବାନ ସମସ୍ତ କଳାର ହେଉଛନ୍ତି ଭଣ୍ଡାର ଘର। ସମସ୍ତେ ତାଙ୍କଠାରୁ କଳାକୁ ଉଦ୍ଧାର ଆଣି ନିଜକୁ ସୁନ୍ଦର କରି ସଜାଉଛନ୍ତି ଏ ଜଗତରେ। କଳା ଡୋଳା ଭିତରେ ଜଗତକୁ ଦେଖିବାର ଜ୍ୟୋତି ସ୍ଥିତିବାନ ହେଇ ରହିଛି। ତେଣୁ ଏ ସାରା ସୃଷ୍ଟି କଳାରୁ ଉତ୍ପନ୍ନ ହେଇଛି। କଳାକୁ ଯିଏ ଭଲ ନ ପାଏ, ସେ ସୃଷ୍ଟିକୁ ଭଲ ପାଏ ନା ସଜନ ବୃନ୍ଦ, ସ୍ରଷ୍ଟାଙ୍କୁ ବି ଭଲ ପାଏ ନା। ଭଗବାନ ସୃଷ୍ଟିର ଆଦି ଏବଂ ଅନାଦି। ତେଣୁ ଯେତେବେଳେ ଅବତାର ଗ୍ରହଣ କରିଛନ୍ତି, ଶ୍ୟାମଳ କଳା ହୋଇ ଦେହ ଧାରଣ କରିଛନ୍ତି ପ୍ରଭୁ। ଗୋପୀମାନେ ରୂପଗ୍ରାହୀ ନଥିଲେ ପରା, ଗୁଣଗ୍ରାହୀ ଥିଲେ। ତେଣୁ ଭାବଗ୍ରାହକ ଥିବାରୁ ପ୍ରେମ ପରାୟଣ ଥିଲେ। ତେଣୁ ଗୋପୀମାନେ ହେଉଛନ୍ତି ଆତ୍ମଜ୍ଞାନୀ। ଗୋରା କଳାର ପ୍ରଭେଦ ତାଙ୍କ ଭିତରେ ନଥିଲା। ଗୋପୀମାନେ ଦେହକୁ ନ ଦେଖି ଆତ୍ମାକୁ ନିରୀକ୍ଷଣ କରୁଥିଲେ। ତେବେ ଆମ କଥା କୋଉଠି ଥିଲା ସଜନ ବୃନ୍ଦ? ଭଗବାନ କୃଷ୍ଣଙ୍କର ଗୁଣଗାନ କରୁଛନ୍ତି ଉଦ୍ଧବ ବିଦୁର ଗୋସ୍ୱାମୀଙ୍କ ଆଗରେ। ଭକ୍ତ ଶିରୋମଣି ଉଦ୍ଧବ କହୁଛନ୍ତି, ହେ ବିଦୁର, ଯାହାଙ୍କ ରୂପ ଦର୍ଶନ କରି ଋଷି ମହର୍ଷିମାନେ ସିଦ୍ଧି ପ୍ରାପ୍ତ କରିପାରୁଥିଲେ, ଯେଉଁ ରୂପ ଗୋପୀ ଗୋପାଳଙ୍କ ସୁଖ ଶାନ୍ତି ଆନନ୍ଦ ବର୍ଦ୍ଧନକାରୀ, ସେ ରୂପ ଆଉ ଏ ଜଗତରେ ନାହିଁ। ହେ ବିଦୁର, ମାୟାଧର କୃଷ୍ଣଙ୍କୁ ପାଇ ଏ ଜୀବନ ଧନ୍ୟ ହେଇଯାଇଥିଲା। ହେଲେ ସର୍ବଶକ୍ତିମାନ ହୋଇ ମଧ୍ୟ ସେ ନିଜେ ନିଜକୁ ଲୁଚାଇବା ପାଇଁ ଯେଉଁ ଲୀଳା ରଚନା କଲେ, ତାହା ଭାବିଦେଲା ବେଳକୁ ମୋତେ ବହୁତ ଦୁଃଖ ଲାଗୁଛି, ଅବସାଦ ଆସୁଛି ମନରେ, ମନରେ କ୍ଷୋଭଜାତ ହେଉଛି। ଉଦ୍ଧବ କହିଲେ, ଯେ ସର୍ବରୂପେ ଏକ ରୂପୀ ବସଇ ସର୍ବରୂପେ ବ୍ୟାପୀ, ତାର ବିଭୂତି ଦେବଗଣ ପୂଜନ୍ତି ତାହାଙ୍କ ଚରଣ। ଦେବଙ୍କ ଅର୍ଥେ ସେ ମୁରାରୀ ଜନ୍ମିଲେ ନାନା ରୂପ ଧରି।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ରାସେଶ୍ୱର କୃଷ୍ଣ ଭଗବାନ କି।
ଜୟ।
ଉଦ୍ଧବ କହୁଛନ୍ତି, ହେ ବିଦୁର, ସର୍ବଶକ୍ତିମାନ ଶ୍ରୀହରି ସର୍ବବ୍ୟାପୀ, ସର୍ବବ୍ୟାପକ ହେଲେ ମଧ୍ୟ ସୃଷ୍ଟିର ଆବଶ୍ୟକତାକୁ ନେଇ ପୁଣି ଏକଦେଶୀ ହୋଇ ଏକ ସ୍ୱତନ୍ତ୍ର ରୂପ ଧାରଣ କରି ଧରାପୃଷ୍ଠକୁ ଆସିଥିଲେ। ତାଙ୍କୁ ଧ୍ୟାନ କରି ମଣିଷ ମଧ୍ୟ ଦେବତାରେ ପରିଣତ ହୁଏ। ଦେବତାମାନେ ଯାହା ଭୋଗ କରୁଛନ୍ତି, ପ୍ରଭୁ ସେଇ ଶ୍ରୀହରିଙ୍କର କରୁଣାର ବିଭୂତି। ଦେବତାମାନେ ଯାହାଙ୍କ ଶ୍ରୀଚରଣକୁ ପୂଜା କରୁଛନ୍ତି, ବନ୍ଦନା କରୁଛନ୍ତି, ଦେବତା ଋଷି ମହର୍ଷିଙ୍କର ଦୁଃଖ ହରଣ କରିବା ପାଇଁ ନିଜର ଆବଶ୍ୟକତା ନଥାଇ ଅନ୍ୟମାନଙ୍କର ଆବଶ୍ୟକତାକୁ ନେଇ ମର୍ତ୍ତ୍ୟ ଆଗମନ କରିଥିଲେ ପ୍ରଭୁ। ଆହା, ମର୍ତ୍ତ୍ୟ ଆଗମନ କରି ନାନା ରୂପରେ ସେ ଅବତାର ଗ୍ରହଣ କରନ୍ତି କେବଳ ସୃଷ୍ଟିର ଆବଶ୍ୟକତାକୁ ନେଇ। ତାଙ୍କ ନିଜର କୌଣସି ଆବଶ୍ୟକତା ନଥାଏ। ଜୀବ ତାଙ୍କ କଥା ମାନୁ କି ନ ମାନୁ, ସେ ଜୀବର କଥା ମାନୁଛନ୍ତି। ଉଦ୍ଧବ ସେଇଥିପାଇଁ କହୁଛନ୍ତି, ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଷା କି ସୁନ୍ଦର। ସ୍ୱଭାବେ ଜନ୍ମ ଯାର ନାହିଁ, ନିର୍ମଳ ଭବ କଲେ ଦେହି, ଅଗ୍ନି ଯେ ସନେ ନାନା ମତେ, ଜନ୍ମି ଯେ ଜଳଇ ଜଗତେ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ଉଦ୍ଧବ କହିଲେ, ହେ ବିଦୁର, ପ୍ରକୃତରେ ଭଗବାନ ଜନ୍ମ ହୁଅନ୍ତି ନାହିଁ। ସେ ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ସିଏ ଜନ୍ମ ମରଣ ଯାର ନାହିଁ, ମାୟା ଶୈଳେ ଦେହ ବହି। ସେ ହେଉଛନ୍ତି ଅଯୋନି ସମ୍ଭୂତ ଅଜନ୍ମା ପୁରୁଷ। ସୃଷ୍ଟିକୁ ସେ ନିର୍ମାଣ କରନ୍ତି ନିଜ ହାତରେ। ପୁଣି ସୃଷ୍ଟିରେ ତାଙ୍କର ଦରକାର ନଥିଲେ ମଧ୍ୟ ସେ ଆସନ୍ତି ଏ ସୃଷ୍ଟିକୁ କେବଳ ସଜାଡ଼ି ଦେବା ପାଇଁ। ଅଜନ୍ମା ହୋଇ ମଧ୍ୟ ଇଏ ଭବର ଅନ୍ୟାୟ ଅଧର୍ମକୁ ନିର୍ମଳ କରିବା ପାଇଁ ବିଦେହରୁ ସେ ଦେହବନ୍ତ ହେଇ ଆସନ୍ତି। ଅଗ୍ନିର ତତ୍ତ୍ୱ ଏ ସୃଷ୍ଟିରେ ରହିଛି, ହେଲେ ସବୁଠାରେ ଅଗ୍ନିର ସ୍ୱରୂପ ପ୍ରକାଶିତ ହେଉନାହିଁ। ଯେଉଁ ଯେଉଁଠାରେ ଅଗ୍ନିର ଆବଶ୍ୟକତା ରହିଛି, ସେହି ସେହି ସ୍ଥଳରେ ଅଗ୍ନି ପ୍ରକଟ ହୋଇ ଜଗତର କାର୍ଯ୍ୟ ସମ୍ପାଦନ କରୁଛନ୍ତି।
ପଞ୍ଚଭୂତ ମଧ୍ୟରେ ସ୍ଥିତ ଥିବା ସେଇ ଅଗ୍ନି ତତ୍ତ୍ୱ, ତାଙ୍କର ନାମ ହେଉଛି ଭୂତ ଅଗ୍ନି। ପେଟରେ ଖାଦ୍ୟ ହଜମ କଲାବେଳେ ଜଠରାଗ୍ନି, ଚଣ୍ଡଭାବ ପ୍ରକାଶ କଲାବେଳେ କ୍ରୋଧାଗ୍ନି, ରୋଷେଇରେ ବୈଷ୍ଣବାଗ୍ନି, ଜଳ ପ୍ରଳୟରେ ସେ ବାଡ଼ବାଗ୍ନି। ଏମିତି ଅଗ୍ନିର 49 ନାମ। ଯେଉଁଠି ଅଗ୍ନିର ଆବଶ୍ୟକତା ଯେମିତି, ସେ ସେଠାରେ ସେହି ଭାବରେ ପ୍ରକଟ ହୋଇ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଭଗବାନ ଯେମିତି ତାଙ୍କ ହାତ ତିଆରି ସୃଷ୍ଟିରେ ତାଙ୍କ ସୃଷ୍ଟିର ରକ୍ଷା ନିମନ୍ତେ ମାନବ ସମାଜକୁ ଶିକ୍ଷା ଦେବା ପାଇଁ ଅଜନ୍ମା ହୋଇ ଦେହ ଧରନ୍ତି ବାରମ୍ବାର। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଯେତେ କଷ୍ଟ ସହିଲେ ବି ଭଗବାନ ସେ କାର୍ଯ୍ୟ କରିବାକୁ ଧରାପୃଷ୍ଠକୁ ଆସନ୍ତି। ସେ ନିରାକାର ଶୂନ୍ୟ ସତ୍ତା, କିନ୍ତୁ ଦେହ ଧରିଲେ ପୁଣି ରୋଗ ବ୍ୟାଧିର ଶିକାର ହେବାକୁ ବାଧ୍ୟ ହୁଅନ୍ତି। ସେଇଟା ତାଙ୍କର ଲୀଳା। ଉଦ୍ଧବ କହୁଛନ୍ତି କି ସୁନ୍ଦର ଭାବରେ, କହିଲେ ଏକଥା ମୋତେ ଖେଦ କରେ ସେ ଜନ୍ମ ବସୁଦେବ ଘରେ, କଂସର ଡରେ ଗୋପ ମେଳେ ଲୁଚି ସେ ଥିଲେ ବାଳ କାଳେ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ରାସେଶ୍ୱର କୃଷ୍ଣ ଭଗବାନ କି। ଉଦ୍ଧବ କହୁଛନ୍ତି, ହେ ବିଦୁର, ଏକଥା ମୋତେ ଖେଦ କରୁଛି, ମନରେ ଦୁଃଖ ଅବସାଦ ଆଣି ଦଉଛି। ଏଇ କଥା ଭାବିଲା ବେଳକୁ ମୋ ମନରେ ଏତେ ଖେଦ ଉପୁଛୁଛି ଯେ ଯିଏ ସୃଷ୍ଟିକର୍ତ୍ତା ସର୍ବଶକ୍ତିମାନ ଅଜନ୍ମା ହୋଇ ମଧ୍ୟ ବସୁଦେବଙ୍କର ପୁଅ ହେଇ କଂସର ବନ୍ଦିଶାଳାରେ ଆବିର୍ଭାବ ହେଲେ। ଆହା, ସାଧାରଣ ମଣିଷ ରୂପେ ଲୀଳା କରି ନିଜର ଶକ୍ତି ସାମର୍ଥ୍ୟକୁ ଗୋପନ ରଖିଲେ। କଂସକୁ ଭୟ କରିବାର ଅଭିନୟରେ ଅଭିନୀତ ହୋଇ ଜନ୍ମ ହେଉ ହେଉ ଗୋପପୁରରେ ଯାଇ ଲୁଚିଲେ, ଆତ୍ମଗୋପନ କଲେ। ତାଙ୍କ ସହିତ ଏତେ କାଳ ମିଶିଲା ପରେ, ତାଙ୍କର ଅଲୌକିକ ଶକ୍ତି ସାର୍ବଭୌମ କ୍ଷମତାକୁ ଜାଣିଲା ପରେ ତାଙ୍କର ଏ ଆଚରଣ ମୋତେ ଅଶେଷ ଦୁଃଖ ଦେଉଛି। ସଜନ ବୃନ୍ଦ, ଠାକୁର କେଶବଚନ୍ଦ୍ର ମୋର ଗୁରୁ ନାରାୟଣ ଅନେକ କ୍ୟାନ୍ସର ରୋଗୀ, ଅନେକ କାର କେତେ ସମସ୍ୟାର ସମାଧାନ କରିଛନ୍ତି, କିନ୍ତୁ ଶେଷ ସମୟରେ ତାଙ୍କର ଦେହରୁ ବିଦେହ ହେବା ସମୟରେ ସେ ଏମିତି ବି ଲୀଳା କରିଛନ୍ତି, ଯେଉଁମାନେ ତାଙ୍କର ଅଲୌକିକ ଶକ୍ତିକୁ ଦେଖିଥିଲେ ସେମାନଙ୍କ ଭିତରେ ମଧ୍ୟ ଭ୍ରମଜାତ ହୋଇଯାଇଛି। ତେଣୁ ଯେତେବେଳେ ପ୍ରଭୁ ଆସନ୍ତି ତାଙ୍କ ଲୀଳାକୁ ସମସ୍ତେ ଧରିପାରନ୍ତି ନାହିଁ। ଲୀଳା ବିଧୃତ କଳେବର ଦେବମାନବେ ଗୋଚର। ସର୍ବଶକ୍ତିମାନ ହେଇକରି ମଧ୍ୟ ନିଜକୁ ଗୋପନ ରଖି ସାଧାରଣ ମଣିଷ ଭଳି ଯେଉଁ ବ୍ୟବହାର ସେ ଦେଖେଇଛନ୍ତି, ତାହା ଭାବିଲା ବେଳକୁ ପାଦ ତଳୁ ମାଟି ଖସିଯାଏ। ସଜନ ବୃନ୍ଦ, ଉଦ୍ଧବ ସେଇ ଅବସ୍ଥା ପ୍ରାପ୍ତ କରିଛନ୍ତି। ଅନନ୍ତ ଶକ୍ତିଶାଳୀ ସର୍ବସମର୍ଥ ଭଗବାନ କାଳ ଯବନକୁ ଭୟ କରିବା କଥା ଲେଖା ହେଇଛି ଭାଗବତରେ। ଜରାସନ୍ଧକୁ ଭୟ କରି ମଥୁରାରୁ ଦ୍ୱାରକାକୁ ରାଜଧାନୀକୁ ପରିବର୍ତ୍ତନ କରିଦେବା, ଏସବୁ କଥା ମନେ ପଡ଼ିଗଲେ ମୋ ହୃଦୟ ବିଗଳିତ ହେଇଯାଉଛି, ମୋ ହୃଦୟ ଆନ୍ଦୋଳିତ ହେଇଯାଉଛି। ଏକଥା ବିଦୁରକୁ କହୁଛନ୍ତି ଉଦ୍ଧବ। କଂସର ମୃତ୍ୟୁ ପରେ ପିତା ବସୁଦେବ ମାତା ଦେବକୀକୁ ବନ୍ଦିଶାଳାରୁ ମୁକ୍ତ କରି ପ୍ରଭୁ ସାଧାରଣ ମଣିଷ ପରି କ'ଣ କହିଲେ ଜାଣନ୍ତି? କ'ଣ କହିଲେ ଜାଣନ୍ତି ପିତା ମାତା ବସୁଦେବ ଆଉ ଦେବକୀକୁ? ମାତା ପିତାଙ୍କର ନିଶ୍ୱାସ ବୋଲଇ କ୍ଷମା କର ଦୋଷ, ତୁମ୍ଭଙ୍କୁ ନିଶ୍ଚିନ୍ତ ନ କରି ବ୍ୟର୍ଥେ ବଞ୍ଚିଲୁ ଦେହ ଧରି।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ।
ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ମୋର ଜନ୍ମଦାତା ଜନ୍ମଦାତ୍ରୀ, ବସୁଦେବ ଦେବକୀକୁ ବନ୍ଦିଶାଳାରୁ ଉଦ୍ଧାର କଲାବେଳେ କହୁଛନ୍ତି, ହେ ମୋର ମାତା ପିତା, ତୁମର ଅଶାନ୍ତିର ତତଲା ନିଶ୍ୱାସ ମୋ ଉପରେ ପଡ଼ିବ ନିଶ୍ଚୟ। ବାପା ମା ପୁଅ ଜନ୍ମ କରନ୍ତି ତାଙ୍କ ଦୁଃଖକୁ ହରଣ କରିବେ ବୋଲି, ଦୁଃଖକୁ ମୋଚନ କରିବେ ବୋଲି, ସୁଖ ଶାନ୍ତି ଦିଏ ପୁଅ। ହେଲେ ମୋ ଭଳି କୁଳାଙ୍ଗାର ପୁଅ ଏଡ଼େ ଅଭାଗା ଯେ ଜନ୍ମ ହେଉ ହେଉ ସିଏ ଆପଣମାନଙ୍କୁ ଛାଡ଼ିକିରି ଚାଲିଗଲା। ପିତା ମାତାଙ୍କ ସ୍ନେହ ଶ୍ରଦ୍ଧାରୁ ବଞ୍ଚିତ ହେଇଗଲି ମୁଁ। ବାପା ମାଙ୍କ ପାଇଁ ପୁଅର ଯାହା ଯାହା କର୍ତ୍ତବ୍ୟ ତାହା ମୁଁ କରିପାରି ନାହିଁ। ହେ ପିତାମାତା ବସୁଦେବ ଆଉ ଦେବକୀ। ଉଦ୍ଧବ କହୁଛନ୍ତି, ହେ ବିଦୁର, ଭଗବାନ ପ୍ରକୃତରେ କାହାର ନୁହନ୍ତି, ସେ ଜଗତର ପିତାମାତା। ତାଙ୍କର ପିତାମାତା କିଏ ହେଇପାରିବ ସତରେ?
ସୃଷ୍ଟି କଲ୍ୟାଣ ପାଇଁ, ମଣିଷକୁ ମାନବିକତାର ଶିକ୍ଷା ଦେବା ପାଇଁ, ପିତା ମାତା ପ୍ରତି ପୁତ୍ରର ଦାୟିତ୍ୱବୋଧତା କେମିତି ସେଟା ଜଣେଇ ଦେବା ପାଇଁ ଏ ଜଗତକୁ, ଏହା ତାଙ୍କର ଥିଲା କୁଶଳ ଅଭିନୟ, ଏହା ଥିଲା ତାଙ୍କର ଲୀଳା। ଭଗବାନ କୃଷ୍ଣ କହୁଛନ୍ତି, ହେ ମାତା ପିତା, ମୁଁ ତୁମର ଏଡ଼େ ଅଯୋଗ୍ୟ ପୁତ୍ର, କଂସର ଭୟରେ ଗୋପପୁରରେ ନିର୍ଭୟ ହୋଇ ନିଶ୍ଚିନ୍ତ ହୋଇ ମୁଁ ଜୀବନ ବଞ୍ଚିଲି, ହେଲେ ତୁମମାନଙ୍କୁ ନିର୍ଭୟ ହୋଇ ନିଶ୍ଚିନ୍ତ ହୋଇ ଜୀବନ ବଞ୍ଚିବାର ସୁବିଧା ସୁଯୋଗ ଦେଇପାରିଲି ନାହିଁ। ତେଣୁ ମୁଁ କି ପୁଅ ଆପଣଙ୍କର? ଯେଉଁ ପୁଅ ବାପା ମାଙ୍କୁ ସୁଖ ଦେଇ ନପାରେ ତା ଜୀବନ ବଞ୍ଚିବା ହେଉଛି ବ୍ୟର୍ଥ। ଏଇଭଳି ଅଭିନୟ କରି ଭଗବାନ କୃଷ୍ଣ କହୁଛନ୍ତି, ମୁଁ ମଧ୍ୟ ତୁମମାନଙ୍କ ପାଇଁ କର୍ତ୍ତବ୍ୟ ସମ୍ପାଦନ କରିନପାରିଛି, ଗୋପପୁରରେ ଅକାରଣରେ ଦେହ ଧରି ଜୀବନ ବଞ୍ଚିଲି। ଏ ଅଭାଗା ପୁଅର ଦୋଷାଦୋଷ କ୍ଷମା କର ହେ ମା ବାପା। ଭଗବାନଙ୍କର ସାଧାରଣ ମଣିଷ ପରି ଏ ଯେଉଁ ବ୍ୟବହାର ମୋ ମନକୁ ବ୍ୟଥିତ କରିଛି ହେ ବିଦୁର ଗୋସ୍ୱାମୀ। ଯାହାଙ୍କ ପାଦ ତଳେ ଦେବାଦେବୀ ମଥା ଅବନତ, ସିଏ ମର୍ତ୍ତ୍ୟର ମାନବ ମାନବୀ ବସୁଦେବ ଦେବକୀଙ୍କ ପାଦ ତଳେ ପଡ଼ି କ୍ଷମା ଭିକ୍ଷା କରିଥିଲେ। ଯୁଧିଷ୍ଠିରଙ୍କ ରାଜସୂୟ ଯଜ୍ଞ ବେଳେ ଶିଶୁପାଳ ଭଳି ଦୁଷ୍ଟ ତାଙ୍କ ସହିତ ଦ୍ୱେଷ କରି ମଧ୍ୟ ମୁକ୍ତି ପାଇଗଲା, ତାକୁ ମୁକ୍ତି ଦେଇଦେଲେ ପ୍ରଭୁ। ସେଭଳି ଦୟାଳୁ ପୁରୁଷଙ୍କର ଅଙ୍ଗସଙ୍ଗ ବିନା ଜୀବନ ଧରିବାକୁ ଇଚ୍ଛା ଆଉ ହେଉନାହିଁ ହେ ବିଦୁର। ଉଦ୍ଧବ ତେଣୁ କହୁଛନ୍ତି, ଯୁଧିଷ୍ଠିରଙ୍କ ରାଜସୂୟ ଯଜ୍ଞ ବେଳେ ଶିଶୁପାଳ ଭଳି ଦୁଷ୍ଟ ତାଙ୍କ ସହିତ ଦ୍ୱେଷ କରି ମଧ୍ୟ ମୁକ୍ତି ପାଇଗଲା। ତେଣୁ ଭଗବାନ କେଡ଼େ ଦୟାଳୁ, ଶିଶୁପାଳକୁ ମଧ୍ୟ ସେ ମୁକ୍ତି ପ୍ରଦାନ କରିଛନ୍ତି। ସେଭଳି ଦୟାଳୁ ପୁରୁଷଙ୍କ ଅଙ୍ଗସଙ୍ଗ ବିନା ଜୀବନ ଧରିବାକୁ ଆଉ ଇଚ୍ଛା ହେଉନାହିଁ ହେ ବିଦୁର। ଉଦ୍ଧବ ପୁନଶ୍ଚ କହୁଛନ୍ତି, ଯେ ଗତି ଯୋଗୀ ଜନେ ଚିନ୍ତି ଜନମ ମରଣୁ ନିସ୍ତରନ୍ତି, ତାର ବିଯୋଗ କେ ବା ସହେ ଯେ ଜଗତେ ଦେହ ବହେ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ଭକ୍ତ ବତ୍ସଳ ଭଗବାନ କି। ଯାହାଙ୍କ ପାଦକୁ ଧ୍ୟାନ କରି ଯୋଗୀମାନେ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇଗଲେ, ସେଇ ପ୍ରଭୁଙ୍କର ଅଙ୍ଗ ସଙ୍ଗ ଲାଭ କରି ତାଙ୍କ ଚରଣ ଦର୍ଶନ ବିନା ମୋର ବଞ୍ଚିବାର ଆଉ ଇଚ୍ଛା ନାହିଁ। ହେ ବିଦୁର, ମହାଭାରତ ଯୁଦ୍ଧରେ ଯେଉଁମାନେ ତାଙ୍କ ସପକ୍ଷରେ ଯୁଦ୍ଧ କରୁଥିଲେ, ମୃତ୍ୟୁ ବେଳକୁ ଯୁଦ୍ଧ ପ୍ରାଙ୍ଗଣରେ ତାଙ୍କ ରୂପ ଦେଖି ସେମାନେ ତାଙ୍କରି ଦେହରେ ଲୀନ ହୋଇଗଲେ। ତାଙ୍କ ବିପକ୍ଷରେ ଯେଉଁମାନେ ଯୁଦ୍ଧ ବି କରୁଥିଲେ, ସେମାନେ ମଧ୍ୟ ଯୁଦ୍ଧ ପଡ଼ିଆରେ ପ୍ରାଣ ଦେଇ ଶ୍ରୀକୃଷ୍ଣଙ୍କର ଶେଷ ଦର୍ଶନ କରି ତାଙ୍କରି ଦେହରେ ଲୀନ ହୋଇଯାଇଛନ୍ତି। ହେଲେ ମୁଁ ଏଡ଼େ ଭାଗ୍ୟହୀନ, ମୋର ମୃତ୍ୟୁ ହୋଇପାରିଲା ନାହିଁ। ମୋର ଯେବେ ମୃତ୍ୟୁ ହେବ, ସେ ମୁକ୍ତି ପ୍ରଦାନକାରୀ ରୂପକୁ ମୁଁ ଆଉ ଦର୍ଶନ କରିପାରିବି ନାହିଁ ସ୍ଥୂଳ ଦେହକୁ ଏ ସ୍ଥୂଳ ନେତ୍ରରେ। ପ୍ରଭୁଙ୍କର ଆହୁରି ବିଚିତ୍ର ଆଚରଣ କଥା ଶୁଣନ୍ତୁ ହେ ବିଦୁର। 33 କୋଟି ଦେବାଦେବୀ ଯାହାଙ୍କର ଚରଣ ବନ୍ଦନା କରନ୍ତି, ସେ ପ୍ରଭୁ ଉଗ୍ରସେନକୁ ରାଜସିଂହାସନରେ ଅଧିଷ୍ଠିତ କରାଇ ନିଜେ ସେବକ ପଦକୁ ବରଣ କରିଥିଲେ। ସୃଷ୍ଟିର ନିର୍ଦ୍ଦେଶକ ହୋଇ ଉଗ୍ରସେନର ନିର୍ଦ୍ଦେଶକୁ ପାଳନ କରୁଥିଲେ ଆଜ୍ଞାବହ ସାଜିକିରି। ସୃଷ୍ଟିର ସମ୍ବିଧାନ ପ୍ରଣୟନକାରୀ ନିୟାମକ ହୋଇ ମଧ୍ୟ ଉଗ୍ରସେନର ନୀତି ନିୟମକୁ ମାନି ଚଳୁଥିଲେ ପ୍ରଭୁ ଶ୍ରୀକୃଷ୍ଣ। ଏସବୁ ଆଚରଣ ହେଉଛି ଜୀବ ପ୍ରତି ତାଙ୍କର ଦୟାଭାବର ପ୍ରଦର୍ଶନ ଆଉ ଗୁରୁଜନଙ୍କୁ ଭକ୍ତି କରିବାର ମାନବିକ ଶିକ୍ଷା। ସ୍ତନରେ ବିଷ ଭରି ପୁତନା ତାକୁ ମାରିବାର ଚେଷ୍ଟା କରିଥିଲେ, ତା ପାଇଁ ପ୍ରଭୁ କ'ଣ ବ୍ୟବସ୍ଥା କରିଥିଲେ ଜାଣନ୍ତି? ସଂସ୍କୃତ ଭାଗବତ ତୃତୀୟ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ 23 ସଂଖ୍ୟା ଶ୍ଲୋକରେ କେଡ଼େ ସୁନ୍ଦର ଭାବରେ କହିଛନ୍ତି, ଓହୋ ବକୀୟଂ ସ୍ତନ କାଳକୂଟଂ ଜିଙ୍ଘାଶୟାପାୟ ୟଦ୍ୟପି ସାଧ୍ୱୀ ଲେଭେ ଗତିଂ ଧାତୃ ଚିତା ତତ୍ତ୍ୱନ୍ୟ, ଲେଭେ ଗତି ଧାତୃ ଚିତା ତତ୍ତ୍ୱନ୍ୟଂ କମ୍ବା ଦୟାଳୁ ଶରଣଂ ବ୍ରଜେମ, କମ୍ବା ଦୟାଳୁ ଶରଣଂ ବ୍ରଜେମ, କମ୍ବା ଦୟାଳୁ
ଶରଣಂ ବ୍ରଜେ।
ବୋଲ ଆନନ୍ଦ କନ୍ଦ କୃଷ୍ଣ ଭଗବାନ କି। ଉଦ୍ଧବ କହୁଛନ୍ତି, ହେ ବିଦୁର, ପ୍ରଭୁଙ୍କ କରୁଣାର ପଟାନ୍ତର ନାହିଁ। ପ୍ରଭୁଙ୍କର ସେହି ବିକଳ୍ପ କେହି ଏ ଜଗତରେ ଜଣେ ବି ହେଇପାରିବେ ନାହିଁ।